ଚୋରା କୋଇଲା ଗାଡ଼ିକୁ ଜବତ କରିଛି ବିରାଟ ପୋଲିସ। ଗାଡ଼ିଟି ବିରାଟ ଥାନାଧୀନ ମଙ୍ଗଳପୁରରୁ ଚୋରା କୋଇଲା ବୋଝେଇ କରି କୁଆଡ଼େ ଯାଉଥିବା ବେଳେ ତିହିଡ଼ି ପୋଲିସ ପିଛା କରିଥିଲା। ସେ ଭାରସାମ୍ୟ ହରାଇ ବିନ୍ଧା ବଜାରରେ ଏକ ଦୋକାନକୁ ଧକ୍କା ଦେଇଥିଲା। ଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ପାନ ଷ୍ଟେସନାରୀ ସାମଗ୍ରୀ ହଜାର ହଜାର ଟଙ୍କାର ନଷ୍ଟ ହୋଇଛି, ଯାହାକୁ ନେଇ ଦୋକାନୀ ଜଣକ ମ୍ରିୟମାଣ ହୋଇପଡ଼ିଛନ୍ତି। ଦୋକାନ ଚଳାଇ ପରିବାର ପୋଷଣ କରୁଥିବା ଦୋକାନୀ ଏବେ ବେସାହାରା ହୋଇଯାଇଛି। ଆମେ ପଚାରି ବୁଝିବା ଦୋକାନୀଙ୍କର କ'ଣ କ୍ଷତି ହେଇଛି।
କାଲି ରାତିରେ ଗୋଟେ କୋଇଲା ବୋଝେଇ ଗାଡ଼ି ଆସି ତାକୁ ତିହିଡ଼ି ପୋଲିସ ବାଲା ଗୁଡ଼େଇଥିବା ପଛରୁ ଦୋକାନକୁ ଏକଦମ ଏମିତି ଠେସି ଦେଇଛି ମୋର, ଯାହାକି ଫଳରେ କି ସେ ଦୋକାନଟା ନଷ୍ଟ ହେଇଯାଇଛି। ଆଉ ତାର ଜିନିଷପତ୍ର ସବୁ ଆଉ ଅନ୍ୟାନ୍ୟ ମେଣ୍ଟେନାନ୍ସ ସବୁ ସେ ଆଉ କିଛି ନାହିଁ। ମୁଁ ଏଇ ସାଥେ ଦୋକାନ ମୋର ପୁରା ମୋର ତା ଦେହରେ ଦାନା କରି ଖାଉଥିଲି। ମୁଁ ତା ଦେହରେ ସବୁ ବହୁତ ଦିନରୁ ମୁଁ ବସିଥିଲି। ଦାବି କରୁଛି ମୋର ଏଇ ପ୍ରେଜେଣ୍ଟ ମୋର ଡେଲି ଦିନ ମଜୁରିଆ ଭଳିଆ ଡେଲି ମୁଁ ଦୋକାନ କଲେ ମୁଁ କିଛି ଇନକମ୍ କରି ମୋ ସଂସାର ପୋଷେ। ସେ ଗାଡ଼ି ଆମର ଏଇ ବିନ୍ଧା ସନ୍ଥପୁରା ଗାଡ଼ି, ଆଉ ମାଲି ଡ୍ରାଇଭର ବି ସେଇଠିକି ୟାର, ଆଉ ଏଇ ସବୁ ୟାରି ଭିତରେ। ଆଉ ମୁଁ ଚାହୁଁଛି କେମିତି ଆପଣଙ୍କ ଦ୍ୱାରା କେମିତି ତାଙ୍କୁ ଏଠି କ୍ଷତିପୂରଣ କେମିତି କ'ଣ ହେଇପାରିବ।
ଅନ୍ୟପଟେ କହିବାକୁ ଗଲେ ପୋଲିସ ଚୋରା କୋଇଲା ବୋଝେଇ ଗାଡ଼ିକୁ ଜବତ କରିଛି ଏବଂ ଖୁବ୍ ଶୀଘ୍ର ଗାଡ଼ି ଓ ମାଲିକ ବିରୁଦ୍ଧରେ ବିହିତ ପଦକ୍ଷେପ ନେବ ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ବିରାଟରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।